ପାକିସ୍ତାନ ଭାରତର ପହଲଗାମରେ ଆକ୍ରମଣ କରିବା ପରେ ଭାରତ ପାକିସ୍ତାନ ସମ୍ପର୍କ ଆହୁରି ଖରାପ ହୋଇଯାଇଛି। ଏହାପରେ ଦୁଇ ଦେଶ ମଧ୍ୟରେ ବିବାଦ ଲାଗି ରହିଛି। କିନ୍ତୁ ଏବେ ତାର ମଣିଷ ପଣିଆ ଦେଖାଇଛି ଭାରତ। ପାକିସ୍ତାନ ଭାରତ ଏବଂ ଏହାର ଲୋକଙ୍କ ପ୍ରତି ଯେତେ ଶତ୍ରୁତା ରଖିଲେ ମଧ୍ୟ ଭାରତ ଲୋକଙ୍କ ଜୀବନ ବିଷୟରେ ଚିନ୍ତା କରେ, ତାହା ପୁଣି ଦେଖାଇଛି। ମିଡିଆ ରିପୋର୍ଟ ଅନୁସାରେ ଭାରତ ପାକିସ୍ତାନକୁ ସୂଚନା ଦେଇଛି ଯେ ତାୱି ନଦୀରେ ଏକ ଭୟଙ୍କର ବନ୍ୟା ଆସିପାରେ, ଯାହା ପାଇଁ ପାକିସ୍ତାନ ପୂର୍ବରୁ ଆବଶ୍ୟକ ପଦକ୍ଷେପ ନେବା ଉଚିତ। ତେବେ ଏହା ସେହି ନଦୀ ଯାହା ଜମ୍ମୁରୁ ପାକିସ୍ତାନର ପଞ୍ଜାବକୁ ପ୍ରବାହିତ ହୁଏ। ଇସଲାମାବାଦରେ ଥିବା ଭାରତୀୟ ହାଇକମିଶନ ଅଗଷ୍ଟ 24ରେ ଏହି ସୂଚନା ଦେଇଛି। ଭାରତଠାରୁ ସୂଚନା ପାଇବା ପରେ ହିଁ ପାକିସ୍ତାନ ନିଜ ଲୋକଙ୍କ ପାଇଁ ବନ୍ୟା ଚେତାବନୀ ଜାରି କରିଛି। ତେବେ ମେ ମାସରେ ଭାରତ ଅପରେସନ ସିନ୍ଦୁର ଆରମ୍ଭ କରିଥିଲା। ସେବେଠାରୁ ଏହି ଦୁଇ ଦେଶ ମଧ୍ୟରେ ଏହା ପ୍ରଥମ କଥାବାର୍ତ୍ତା। ଅନ୍ୟପଟେ ପୂର୍ବରୁ ମଧ୍ୟ ପାକିସ୍ତାନ ବନ୍ୟାର ସମ୍ମୁଖୀନ ହେଉଛି। ବର୍ଷା ଏବଂ ଖାଇବର ପଖ୍ତୁନଖ୍ୱାରେ ବନ୍ୟାରେ ପ୍ରାୟ 1000 ଲୋକଙ୍କର ମୃତ୍ୟୁ ହୋଇଛି। 900ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଏହି ବନ୍ୟା ଏତେ ବିପଦପୂର୍ଣ୍ଣ ଥିଲା ଯେ ସମଗ୍ର ଗାଁ ପାଣି ସହିତ ଭାସି ଯାଇଛି। ଏହି ବନ୍ୟାରେ ବଡ଼ ବଡ଼ ପଥର ଭାସି ଆସିଥିଲା, ଯେଉଁଥିରେ ଘରଗୁଡ଼ିକ ନଷ୍ଟ ହୋଇଯାଇଥିଲା।